ଗିରଫ ହେଲେ ରାହାମା ଫରେଷ୍ଟ ରେଞ୍ଜର ରାଜେନ୍ଦ୍ର କୁମାର ସାମନ୍ତରାୟ। ଆୟ ବର୍ହିଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ କରିଥିଲା ରେଡ୍। ଗିରଫ ପରେ କଟକର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯିବା ନେଇ ମିଳିଛି ସୂଚନା। ତେବେ ନିଜ ଆୟଠୁ 232% ଅଧିକ ଟଙ୍କା ଅର୍ଜିଥିଲେ ସରକାରୀ ବାବୁ ଜଣକ। ତେବେ ଭିଜିଲାନ୍ସ ରେଞ୍ଜରଙ୍କର ଚାରୋଟି ଠିକଣାରେ ରେଡ୍ କରିଥିଲେ। ତେବେ ରେଡ୍ ବେଳେ 252 ଗ୍ରାମ ସୁନା ଏବଂ ନଗଦ 3,69,000 ଟଙ୍କା ଜବତ କରିଥିଲେ। ଏହା ସହିତ 80,68,000 ଟଙ୍କାର ବ୍ୟାଙ୍କ ଜମା ଠାବ ସହିତ ଗୋଟିଏ ବହୁତଳ ପ୍ରାସାଦ କୋଠା, ଗୋଟିଏ ଦ୍ୱିତଲା ବିଲ୍ଡିଂ ସହ ତାଙ୍କର ମୂଲ୍ୟବାନ ପାଞ୍ଚଟି ପ୍ଲଟ ରହିଛି। ତେବେ ଜଗତସିଂହପୁର ସଦର ଥାନା ଚାଟରାସ୍ଥିତ ବାସଭବନ, ସରକାରୀ କାର୍ଯ୍ୟାଳୟ, ସରକାରୀ ବାସଭବନ, ସାମନ୍ତରାୟପୁର ଗାଁ ସ୍ଥିତ ପୈତୃକ ଘର ଆଦି ଚାରୋଟି ସ୍ଥାନରେ ଏକା ସାଙ୍ଗରେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ମୋଟ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ମୂଲ୍ୟ ପ୍ରାୟ 3 କୋଟି ଟଙ୍କାରୁ ଅଧିକ ହେବ ବୋଲି ଭିଜିଲାନ୍ସ ଆକଳନ କରିଛି। ତେବେ ସୂଚନା ରହିଛି, 1985 ମସିହା ନଭେମ୍ବର 26ରେ 1500 ଟଙ୍କା ଦରମାରେ ଚାକିରି ଜୀବନ ଆରମ୍ଭ କରିଥିବା ରାଜେନ୍ଦ୍ର 2021 ମସିହାରୁ 2023 ମଧ୍ୟରେ ପଦୋନ୍ନତି ପାଇଥିଲେ। ଆଉ ଏହାପରେ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ ହୋଇଥିଲେ।
ରାଜେନ୍ଦ୍ର କୁମାର ସାମନ୍ତରାୟ, ଇଏ ଫରେଷ୍ଟ ରେଞ୍ଜ ଅଫିସର, ରାହାମା ଫରେଷ୍ଟ ରେଞ୍ଜ, ଜଗତସିଂହପୁର। ତାଙ୍କ ନାଁରେ ଆଗରୁ ବହୁତ ଗୁଡ଼ିଏ ଅଭିଯୋଗ ଥିଲା। ତା ଭିତରେ ଆମର ଜଗତସିଂହପୁର ଡିଏସ୍ପି ଅନୁପମା ସାହୁ, ସେ ତାର ଏନକ୍ୱାରି କରିଥିଲେ, ତାର ବହୁତ ଗୁଡ଼ିଏ ଇନଫର୍ମେସନ୍ ଆଣିଥିଲେ। ତାପରେ ଆମେ ଭିଜିଲାନ୍ସ, ସ୍ପେଶାଲ ଜଜ୍ ଭିଜିଲାନ୍ସଙ୍କ ପାଖରୁ ଆମେ ଗୋଟେ ସର୍ଚ୍ଚ ୱାରେଣ୍ଟ ଆଣିଥିଲୁ। ତାଙ୍କର ଚାରିଟା ଲୋକେସନରେ ସର୍ଚ୍ଚ ହେଇଥିଲା। ଆଉ ତାଙ୍କର ବ୍ୟାକଗ୍ରାଉଣ୍ଡରେ ଆମେ ଯାହା ଜାଣିଲୁ, ସେ 1985 ମସିହାରେ ଫରେଷ୍ଟର ହିସାବରେ ଜଏନ୍ କଲେ। ସେତେବେଳେ ଦରମା ମାତ୍ର ତାଙ୍କର ଥିଲା 1500 ଟଙ୍କା। ସେଇ 1500 ଟଙ୍କାରୁ ସେମିତି ସେ ସେଇ ର୍ୟାଙ୍କରେ ସେ 2021 ମସିହା ପର୍ଯ୍ୟନ୍ତ କାମ କଲେ। 21 ମସିହାରେ ସେ ଫାଷ୍ଟ ପ୍ରମୋସନ୍ ପାଇଲେ ଡେପୁଟି ଫରେଷ୍ଟ ଅଫିସର, ତାପରେ ଡେପୁଟି ରେଞ୍ଜ ଅଫିସର, ତାପରେ 2023ରେ ସେ ରେଞ୍ଜର ପ୍ରମୋସନ୍। ତାଙ୍କର ଅଫିସିଆଲ ଅଫିସର ହିସାବରେ ଭଲ ପୋଷ୍ଟ ହେଉଛି 21ରୁ 23। ଏ ଅଳ୍ପ ଦରମାରେ ସେ ଏତେ ଡିସପ୍ରପୋର୍ସନେଟ୍ ଆସେଟ୍ କଲେ, ସେଥିପାଇଁ ବାଧ୍ୟ ହେଇକି ଆମେ ତାଙ୍କର ଗୋଟେ ଡିସପ୍ରପୋର୍ସନେଟ୍ ଆସେଟ୍ ଅନଅର୍ଥ କରିବା ପାଇଁ ଗୋଟେ ସର୍ଚ୍ଚ କରାଗଲା। ଗତକାଲି ସର୍ଚ୍ଚଟା ହେଇଥିଲା, ଯେଉଁଥିରେ କି ତାଙ୍କର ଦୁଇଟା, ଗୋଟେ ଡବଲ ଷ୍ଟୋରେଡ୍ ବିଲ୍ଡିଂ, ଗୋଟେ ଟ୍ରିପଲ୍ ଷ୍ଟୋରେଡ୍ ବିଲ୍ଡିଂ ଥିଲା। ଡବଲ ଷ୍ଟୋରେଡ୍ ବିଲ୍ଡିଂ ଗାଁରେ ଅଛି, ଆଉ ସେଥିରେ ସେ ଅଧିକାଂଶ ରିନୋଭେସନ୍ କରିଛନ୍ତି। ଆଉ ଯୋଉଟା ଜଗତସିଂହପୁରରେ ଯୋଉଟା ମିଳିଲା, ସେଇଟା ଟ୍ରିପଲ୍ ଷ୍ଟୋରେଡ୍ ବିଲ୍ଡିଂ, ସେଇଟା ଆଲିସାନ ପ୍ୟାଲେସ୍ ଗୋଟେ। ତାର କଷ୍ଟଟା ତ ଇଭାଲୁଏସନ୍, ଆପଣ କଷ୍ଟ ଫ୍ୟାକ୍ଟରଠୁ ବଙ୍ଗଳାଟା ଦେଖିବା କଥା, ଗୋଟେ ଆଲିସାନ ବଙ୍ଗଳା, ଯୋଉଟାକି not possible on the part of a ranger. ତା ବାଦରେ ତାଙ୍କର ଭ୍ୟାଲୁଏବୁଲ୍ ପ୍ଲଟ୍ସ ପାଞ୍ଚଟା ପ୍ଲଟ୍ ବାହାରିଲା, ଯୋଉଟାକି କଟକ ଆଉଟସ୍କାର୍ଟରେ ଦୁଇଟା ବହୁତ ମାନେ ଭ୍ୟାଲୁଏବୁଲ୍ ପ୍ଲଟ୍, ଜଗତସିଂହପୁରରେ ତିନିଟା, ଟୋଟାଲ ପାଞ୍ଚଟା ପ୍ଲଟ୍ ହେଲା। ତାଙ୍କର ବ୍ୟାଙ୍କ ଡିପୋଜିଟ୍ ଆଉ ପୋଷ୍ଟାଲ ଏଗୁଡ଼ା ହିସାବ ଡିପୋଜିଟ୍ସ ଗୁଡ଼ା ପାଖାପାଖି 80.5 lakhs deposits ବାହାରିଲା। ତାପରେ ତାଙ୍କର 252 gram gold recovery ହେଇଛି। ତାଙ୍କ ପାଖରୁ କ୍ୟାସ୍ ବି ରିକଭରି ହେଇଛି 3.69 ଲାକ୍ସ। ଆଉ ଯେତିକି ତାଙ୍କ ଆୟ ଥିଲା, ଆୟର 232% ଡିସପ୍ରପୋର୍ସନେଟ୍ ଆସେଟ୍। It is huge. ଆଉ ଆଗକୁ ଏଇଟା ଇନଭେଷ୍ଟିଗେସନରେ ବଢ଼ିବାର ସମ୍ଭାବନା। 80 to 80.5 lakhs. Spouse property maximum ବହୁତ ପ୍ରପର୍ଟି ସ୍ପାଉସ୍ ନାଁରେ ହିଁ କରାହେଇଛି। ତେଣୁକରି ସ୍ପାଉସ୍ ଯିଏ ଅଛି ଅନୁସୟା ତାଙ୍କ ସାମନ୍ତରାୟ, ତାଙ୍କ ନାଁରେ ମଧ୍ୟ ଏଫଆଇଆର ହେଇଛି।
ସମୁଦାୟ?
ସେ ସମୁଦାୟ ତ ଆମର ଇନକମ୍ର 2.32% excess, 232%।
Bureau report, ପ୍ରତିଦିନ ଟିଭି।